ଚାଷୀ ନେତାଙ୍କୁ କଚେରୀରୁ ଉଠାଇ ନେଲା ପୋଲିସ। ବରଗଡ଼ରେ ଘଟିଛି ଏମିତି ଏକ ଘଟଣା। ଶୁକ୍ରବାର ମଧ୍ୟାହ୍ନ ସମୟରେ ବରଗଡ଼ର ଚାଷୀ ନେତା ସୁରେଶ ନିକାଣ୍ଟି ନିଜ କୌଣସି କାର୍ଯ୍ୟ ପାଇଁ କଚେରୀକୁ ଯାଇଥିବା ସମୟରେ ପୋଲିସ ଗିରଫ କରିଛି। ବରଗଡ଼ ଜିଲ୍ଲାରେ ପ୍ରାୟ 5000 ଜଣ ଚାଷୀଙ୍କ ପଞ୍ଜୀକରଣ ହୋଇନାହିଁ। ଏନେଇ ଚାଷୀ ସୋମବାର ଦିନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣାରେ ବସିଥିବା ବେଳେ ଆଜି ଡିଏଲ୍ପିସି ମିଟିଂ ରହିଥିବାରୁ ରାତି ଅର୍ଦ୍ଧରେ ଚାଷୀ ନେତାମାନଙ୍କୁ ପୋଲିସ ଉଠାଇ ନେଇଥିବା ପ୍ରତିକ୍ରିୟା ରଖିଛନ୍ତି ଚାଷୀ ନେତା ସୁରେଶ ନିକାଣ୍ଟି। ଏନେଇ ଆଜି ନିଜ କାର୍ଯ୍ୟ ପାଇଁ କଚେରୀ ଯାଇଥିବା ବେଳେ ଚାଷୀ ନେତା ସୁରେଶ ନିକାଣ୍ଟିଙ୍କୁ ପୋଲିସ ଉଠାଇ ନେଇଛି।
କହୁନ୍, କାଁ କହିବେ?
ଦେଖୁନ୍, ଆଜି ଫେର୍ ଥରେ ଡିଏଲ୍ପିସି ବସବାର୍କେ ଯାଉଛେ। ଯେତେବେଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାହାରିଥିଲୁ, ସେ ଟାଇମ୍କେ ପୁଲିସ ଆଜି ଜବରଦସ୍ତି ଉଠେଇକି ନଉଛନ୍। ରାତିନୁ ଆମର୍ ରମେଶ ଆଜ୍ଞାକେ ବି ଉଠେଇ ନେଇଛନ୍ ଆରୁ ବେଡ଼େନରେ ଉତ୍ପନ୍ନ ଆଜ୍ଞାକେ ବି ଉଠେଇ ଦେଇଛନ୍। ଇହାଦେ ଯେତେବେଳେ ମୁଇଁ ବରଗଡ଼କେ ଆଇଲେ ବେଲକେ ଇହାଦେ ମତେ ବି ନୁ ଡିଟେନ୍ କରିକରି ନେଇ ଯାଉଛନ୍। ଇଟା ଆନ୍ଦୋଳନକେ ଯଦି ବନ୍ଦ କରବାର ଅଛି, ସମସ୍ୟାର ସମାଧାନ କରବାର ଲାଗି ସରକାରକେ ଅନୁରୋଧ କରୁଛୁ। ଯଦି ଆରେଷ୍ଟ ଯଦି ସମାଧାନ ଯଦି ହଉଛେ ବୋଲେ ଆମେ 100 ଥର ଆରେଷ୍ଟ ହେବାର ଲାଗି ଆମେ ରେଡ଼ି ଅଛୁ।
ତ କାଁ ଭାବୁଛନ୍, ସରକାର କାହିଁ ନା କାହିଁ ଡିଏଲପିସି ମିଟିଂ ବାହାରେ ଚାଷୀଙ୍କ କଥା ବିଲକୁଲ ଶୁଣବା ନି ଚାହବାର୍?
ଗୋଟେ ସମ୍ବାଦ ଯେନ୍ ଡିଏଲ୍ପିସି ମିଟିଂ ଥିଲା, ସେଟା ଚାଷୀ ଯେନ୍ ହିସାବେ ଏନକେ ପଲେଇଥିଲେ, ସେକେ ଡରେ ବନ୍ଦ କରିଦେଲେ। କୋଡ୍ ଅଫ୍ କଣ୍ଡକ୍ଟ ବୋଲିକରି ଗୋଟେ ବାହାନା କରିଛନ୍, କିନ୍ତୁ ଚାଷୀମାନଙ୍କ ଡରେ ଡିଏଲ୍ପିସି ବନ୍ଦ ହେଲା। ଡିଏଲ୍ପିସି ଫେର୍ ଥରେ ଆଜି ଯେନ୍ ହେବାର୍କେ ଯାଉଛେ, ଚାଷୀମାନେ ପ୍ରତିବାଦ କରିବେ ବୋଲିକରି ଆଗତିରିଆ ଆରେଷ୍ଟ କରାଯାଉଛେ। କିନ୍ତୁ ଆମେ ଯେତେବେଲେ କହୁଛୁ ସରକାରକେ, ଯେତେ ଧାନ କାର୍ଡ଼ ପଞ୍ଜୀକରଣ ରହିଗଲା, ତାକରଟା ପଞ୍ଜୀକରଣ ପହଲା କରାଯାଉ, ତାରପରେ ଡିଏଲ୍ପିସି କରାଯାଉ ବୋଲିକରି ଆମେ ସରକାରକେ, ପ୍ରଶାସନକେ ଆଗରୁ କହିଥିଲୁ, ଏବେ ବି କହୁଛୁ। ଯଦି ଆରେଷ୍ଟ ଯଦି କରୁଛନ୍, ଆଜି ଆରେଷ୍ଟ କଲେ, କାଲି ପରେ ଆନ୍ଦୋଳନ, ପରଦିନ, ଯେତେବେଲେ ବି ଯେନ୍ ଟାଇମ୍ରେ ହଉ ଆନ୍ଦୋଳନ କରାଇଲେ ଆମେ ବାଧ୍ୟ ହେମୁ। ଆର୍ 16 ତାରିଖକେ ରାୟରାସ୍ତାରେ ଧାନ ପଡ଼ବା କରି ବି ନିଷ୍ପତ୍ତି ବି ନିଆଯାଇଛି। ରାୟରାସ୍ତା ଆଉ ତହସିଲ ଅଫିସ ମାନଙ୍କୁ ସବୁ ଜାଗା ଧାନ ପଡ଼ବା।
ଆମେ କହିବାକେ ଚାହୁଁଛୁ, ଆମର କାର୍ଡ ହେଇଯାଉ ବୋଲୁ, ଆମେ ଇନୁ ଶିକାର ଯିମୁ, ହେନୁ ବସମୁ ଆମେ। ହେ ଯାଉ, ହେ ଗାଡ଼ି ବସମୁ।
ହାତୀ ପାଗଲ ହେଲେ ଯେନ୍ତା ହେସି, ଚାଷୀ ପାଗଲ ହେଲେ ହେନ୍ତା ହେସି। ବୁଝିଲେ କି ନି?
ଶିକାରରେ ବସମୁ ନା ବସଲେ ଆମକୁ କହିବେ।
ହାତୀ ପାଗଲ କି ଚାଷୀ ପାଗଲ ହେ? ଆମେ କାଣା ଗଞ୍ଜେଇ ବିକିଛୁ? ଆମେ ଗଞ୍ଜେଇ ବିକିଛୁ?
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।